ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରୁଷ ଉପରେ ଆକ୍ରମଣ କରିବାକୁ ବ୍ରିଟେନ ପ୍ରସ୍ତୁତ, ଚେତାବନୀ ଦେଲେ କିମ। ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଟେନସନ ବଢ଼ାଇଲା ଉତ୍ତର କୋରିଆ, ଆମେରିକାକୁ ପରମାଣୁ ଆକ୍ରମଣର ଦେଲା ଧମକ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୟୁକ୍ରେନ ଉପରେ ପ୍ରଚଣ୍ଡ ଆକ୍ରମଣ ଜାରି ରଖିଥିବା ରୁଷ ବ୍ରିଟେନକୁ ଅସ୍ତ୍ର ଯୋଗାଣ ମାମଲାରେ ଚେତାବନୀ ଦେବା ପରେ ଏନେଇ ବ୍ରିଟେନର ବରିଷ୍ଠ ସାମରିକ ଅଧିକାରୀ ରବର୍ଟ ମଗୁଆନ ନିଜର ପ୍ରତିକ୍ରିୟା ରଖିଛନ୍ତି। ୟୁକ୍ରେନ ଉପରେ ପ୍ରଚଣ୍ଡ ଆକ୍ରମଣ ଜାରି ରଖିଥିବା ରୁଷ ବ୍ରିଟେନକୁ ଅସ୍ତ୍ର ଯୋଗାଣ ମାମଲାରେ ଚେତାବନୀ ଦେଇଛି। ଏନେଇ ବ୍ରିଟେନର ବରିଷ୍ଠ ସାମରିକ ଅଧିକାରୀ ରବର୍ଟ ମାଗୁଆନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯଦି ୟୁରୋପୀୟ ଦେଶ ଉପରେ ଆକ୍ରମଣ କରନ୍ତି, ତେବେ ବ୍ରିଟେନର ସଶସ୍ତ୍ର ବାହିନୀ ରୁଷ ସହିତ ଲଢ଼େଇରେ ଅବତୀର୍ଣ୍ଣ ହେବ। ଯଦି ବ୍ରିଟିଶ ସେନାକୁ ଆଜି ଲଢ଼େଇବାକୁ ରାତିରେ କୁହାଯାଏ, ତେବେ ଆଜି ରାତିରେ ହିଁ ଲଢ଼େଇ ପାଇଁ ସବୁକିଛି ପ୍ରସ୍ତୁତ ରହିଛି ବୋଲି ସେ କହିଛନ୍ତି। ତେବେ ସଂସଦ ଅଧିବେଶନ ବାତିଲ କଲା ୟୁକ୍ରେନ। ଯଦି ରୁଷ ପୂର୍ବ ୟୁରୋପ ଉପରେ ଆକ୍ରମଣ କରେ, ତେବେ ତାହେଲେ ଏହାର ଭୟାନକ ଜବାବ ମିଳିବ ଏବଂ ନାଟୋ ରାଷ୍ଟ୍ରମାନେ ଏଭଳି ପଦକ୍ଷେପକୁ ବରଦାସ୍ତ କରିବେ ନାହିଁ ବୋଲି ସେ କହିଛନ୍ତି। ଗୁରୁବାର ସକାଳେ ୟୁକ୍ରେନର ନିପ୍ରୋ ଉପରେ ହୋଇଥିବା ଆକ୍ରମଣ ସମୟରେ ରୁଷ ଦୂରଗାମୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରକ୍ଷେପଣ କରିଥିବା ଖବର ପ୍ରକାଶ ପାଇବା ପରେ ସୁରକ୍ଷା କମିଟିକୁ ମାଗେୱାନ ଏହି ମନ୍ତବ୍ୟ ଦେଇଛନ୍ତି। ଗତକାଲି ୟୁକ୍ରେନ ଉପରେ ପ୍ରୟୋଗ କରାଯାଇଥିବା ଆଇସିବିଏମ୍ ଏକ ଅତ୍ୟାଧୁନିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଥିଲା ଏବଂ ଏହା ମଧ୍ୟମ ରେଞ୍ଜ ବିଶିଷ୍ଟ। ଅନ୍ୟପକ୍ଷରେ କିଭ୍ରେ ଯେକୌଣସି ମୁହୂର୍ତ୍ତରେ ଭୀଷଣ ଆକ୍ରମଣ ଆଶଙ୍କା ଥିବାରୁ ଆଜିଠାରୁ ଆରମ୍ଭ ହେବାକୁ ଥିବା ୟୁକ୍ରେନର ସଂସଦୀୟ ଅଧିବେଶନକୁ ବାତିଲ କରିଦିଆଯାଇଛି। ଏପଟେ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଟେନସନ ବଢ଼ାଇଛି ଉତ୍ତର କୋରିଆ। ଆମେରିକାକୁ ପରମାଣୁ ଆକ୍ରମଣର ସିଧା ସିଧା ଚେତାବନୀ ଦେଇଛନ୍ତି କିମ। ଉତ୍ତର କୋରିଆର ନେତା କିମ ଜଙ୍ଗ ଉନ୍ ଆମେରିକାକୁ ତିକ୍ତତା ବୃଦ୍ଧି କରୁଥିବା ଅଭିଯୋଗ କରିଛନ୍ତି ଏବଂ କୋରିଆ ଉପଦ୍ୱୀପ ପୂର୍ବରୁ ପରମାଣୁ ଯୁଦ୍ଧର ଏଭଳି ଧମକର ସମ୍ମୁଖୀନ ହୋଇନାହାନ୍ତି ବୋଲି କହିଥିଲେ। ଏହି ସୂଚନା କେସିଏନ୍ଏ ପକ୍ଷରୁ ସାମ୍ନାକୁ ଆସିଛି। ଗୁରୁବାର ଦିନ ପୋଙ୍ଗୟାଙ୍ଗରେ ଏକ ସାମରିକ ପ୍ରଦର୍ଶନୀ ଅଭିଭାଷଣରେ କିମ୍ କହିଛନ୍ତି ଯେ ୱାଶିଂଟନ ସହିତ ତାଙ୍କର ଅତୀତର ଅଭିଜ୍ଞତା କେବଳ ପୋଙ୍ଗୟାଙ୍ଗ ବିରୋଧରେ ଏହାର ଆକ୍ରମଣାତ୍ମକ ତଥା ଶତ୍ରୁ ନୀତିକୁ ଦର୍ଶାଉଛି। କିମ୍ କହିଛନ୍ତି, କୋରିଆ ଉପଦ୍ୱୀପରେ ଯୁଦ୍ଧରତ ପକ୍ଷ କେବେ ବି ଏତେ ଭୟଙ୍କର ଯୁଦ୍ଧର ସାମ୍ନା କରିନଥିବେ, କାରଣ ଏହା ସବୁଠାରୁ ବିନାଶକାରୀ ଥର୍ମୋ ନ୍ୟୁକ୍ଲିୟର ଯୁଦ୍ଧରେ ପରିଣତ ହୋଇପାରେ। ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ହୋଇଥିବା ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ସେ ଓ କିମ୍ 2018 ଏବଂ 2019ରେ ସିଙ୍ଗାପୁର, ହନୋଇ ଏବଂ କୋରିଆ ସୀମାରେ ତିନି ଅଭୂତପୂର୍ବ ସଭା କରିଥିଲେ। କିନ୍ତୁ ଉତ୍ତର କୋରିଆର ଆଣବିକ ଅସ୍ତ୍ର ଛାଡ଼ିବା ଘୋଷଣା ଏବଂ କିମ୍ଙ୍କର ପ୍ରତିବନ୍ଧକକୁ ମୁକ୍ତି ଦାବି ମଧ୍ୟରେ ପାର୍ଥକ୍ୟ ହେତୁ ସେମାନଙ୍କର କୂଟନୀତି କୌଣସି ଠୋସ୍ ଫଳାଫଳ ହାସଲ କରିବାରେ ବିଫଳ ହୋଇଥିଲା। ଟ୍ରମ୍ପ କିମ୍ଙ୍କ ସହିତ ତାଙ୍କର ସମ୍ପର୍କକୁ ଦୀର୍ଘ ଦିନ ଧରି ସକିଲାତି କରୁଥିଲେ। ସେ ଗତ ମାସରେ କହିଥିଲେ, ଦୁଇ ଦେଶରେ ଆଣବିକ ଯୁଦ୍ଧ ହୋଇଥାନ୍ତା, ଯାହା ଲକ୍ଷ ଲକ୍ଷ ଲୋକଙ୍କୁ ହତ୍ୟା କରିଥାନ୍ତା, କିନ୍ତୁ ସେମାନଙ୍କର ସମ୍ପର୍କ ହେତୁ ସେମାନେ ଏହାକୁ ରୋକିଥିଲେ। ତେବେ ଉତ୍ତର କୋରିଆ ସହିତ ବନ୍ଧୁତାର ଆହୁରି ମଜବୁତ କରିବାକୁ ସର୍ବଦା ପ୍ରଚେଷ୍ଟା କରିଆସୁଛି ରୁଷ। ରୁଷ ବର୍ତ୍ତମାନ ପଶୁମାନଙ୍କୁ ଏକ ମାଧ୍ୟମ ଭାବରେ ବ୍ୟବହାର କରି ଉତ୍ତର କୋରିଆ ସହିତ ବନ୍ଧୁତାର ଏକ ନୂତନ ପରିଚୟ ଦେବାକୁ ଚେଷ୍ଟା କରିଛି। ଏହି କାରଣରୁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଉତ୍ତର କୋରିଆ ମୁଖ୍ୟ କିମ୍ ଜୋଙ୍ଗ ଉନ୍ଙ୍କୁ କିଛି ଉପହାର ମଧ୍ୟ ପଠାଇଛନ୍ତି। ରୁଷିଆ ଦ୍ୱାରା ପଠାଯାଇଥିବା ଉପହାର କିଛି ସାଧାରଣ ନୁହଁ। ଉପହାର ସ୍ୱରୂପ ରୁଷିଆ ଉତ୍ତର କୋରିଆର ମୁଖ୍ୟ କିମ୍ ଜୋଙ୍ଗ ଉନ୍ଙ୍କୁ ସିଂହ, ଭାଲୁ, ବତକ ସମେତ ଅନେକ ପ୍ରାଣୀ ପଠାଇଛନ୍ତି। ଏହି ପଶୁମାନଙ୍କୁ ମସ୍କୋରୁ ଉତ୍ତର କୋରିଆର ରାଜଧାନୀ ପ୍ୟୋଙ୍ଗୟାଙ୍ଗକୁ ନିଆଯାଇଥିଲା। ରୁଷିଆର ସଶକ୍ତିକରଣ ପାଇଁ ଉତ୍ତର କୋରିଆ ନିକଟରେ 10,000 ସୈନ୍ୟ ପଠାଇଛି। ଏହି ସୈନ୍ୟମାନଙ୍କ ବଦଳରେ ରୁଷିଆ ଉତ୍ତର କୋରିଆକୁ ଏହି ଉପହାର ପଠାଇଥିବାର ଜଣାପଡ଼ିଛି। ଖବର ଅନୁଯାୟୀ, ରୁଷିଆ ସରକାର ମସ୍କୋ ପ୍ରାଣୀ ଉଦ୍ୟାନରୁ ଉତ୍ତର କୋରିଆର ରାଜଧାନୀ ପ୍ୟୋଙ୍ଗୟାଙ୍ଗର ଏକ ପ୍ରାଣୀ ଉଦ୍ୟାନକୁ ଗୋଟେ ଆଫ୍ରିକୀୟ ସିଂହ ଏବଂ ଦୁଇଟି ବ୍ରାଉନ୍ ଭାଲୁ ସମେତ 70ରୁ ଅଧିକ ପ୍ରାଣୀ ସ୍ଥାନାନ୍ତର କରିଛନ୍ତି। ବର୍ତ୍ତମାନ ରୁଷିଆର ପଶୁମାନେ ଉତ୍ତର କୋରିଆ ପ୍ରାଣୀ ଉଦ୍ୟାନରେ ଗୌରବ ବଢ଼ାଇବେ। ଏହାକୁ ନେଇ ରୁଷିଆ ସରକାର କହିଛନ୍ତି, ଏହି ପଶୁମାନେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କଠାରୁ କୋରିଆବାସୀଙ୍କୁ ଉପହାର ଦେଇଥିଲେ। ସବୁଠାରୁ ବିଶେଷ କଥା ହେଉଛି, ରୁଷିଆର ପ୍ରାକୃତିକ ସମ୍ପଦ ମନ୍ତ୍ରୀ ଆଲେକ୍ଜାଣ୍ଡାର କୋଜଲୋଭ ନିଜେ ପଶୁମାନଙ୍କର ପରିବର୍ତ୍ତନ ଉପରେ ନଜର ରଖିଥିଲେ। ଏହି ପ୍ରାଣୀମାନଙ୍କୁ ମସ୍କୋ ପ୍ରାଣୀ ଉଦ୍ୟାନରୁ ପ୍ରାଣୀ ଚିକିତ୍ସକଙ୍କ ସହିତ ପୋଙ୍ଗାଙ୍ଗ ସେଣ୍ଟ୍ରାଲ ପ୍ରାଣୀ ଉଦ୍ୟାନକୁ ନିଆଯାଇଥିଲା। ଏହା ସହିତ ଏହି ସମଗ୍ର ବିଷୟ ଉପରେ ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ କେସିଏନ୍ଏ ଗୁରୁବାର କହିଛି ଯେ ରାଷ୍ଟ୍ରପତି ପୁଟିନଙ୍କର ଉପହାର ସ୍ୱରୂପ ବିରଳ ପ୍ରାଣୀ ଗ୍ରହଣ କରାଯାଇଛି। ଏହା ପ୍ରଥମ ଘଟଣା ନୁହେଁ ଯେ ରୁଷିଆ ଉତ୍ତର କୋରିଆକୁ ଉପହାର ସ୍ୱରୂପ ପଶୁ ପଠାଇଛି। ଏହା ପୂର୍ବରୁ ଚଳିତ ବର୍ଷ ଏପ୍ରିଲ ମାସରେ ରୁଷିଆ ପୋଙ୍ଗ୍ୟାଙ୍ଗ କେନ୍ଦ୍ରୀୟ ପ୍ରାଣୀ ଉଦ୍ୟାନକୁ ଇଗଲ, କ୍ରେନ୍ ଏବଂ ପାରା ସମେତ ଅନେକ ପକ୍ଷୀ ପଠାଇଥିଲା। ତେବେ ଉତ୍ତର କୋରିଆ ଏକ ବଡ଼ ଘୋଷଣା ମଧ୍ୟ କରିଆସିଛି ଯେ ବିଜୟ ପାଇବା ଯାଏ ରୁଷକୁ ସମର୍ଥନ ଦେବ ପ୍ୟୋଙ୍ଗୟାଙ୍ଗ। ୟୁକ୍ରେନ୍ ଯୁଦ୍ଧରେ ବିଜୟ ନ ମିଳିବା ଯାଏ ରୁଷକୁ ଉତ୍ତର କୋରିଆ ସମ୍ପୂର୍ଣ୍ଣ ସମର୍ଥନ ଦେବ ବୋଲି କିମ୍ ଜୋଙ୍ଗ ଉଙ୍କ ବୈଦେଶିକ ମନ୍ତ୍ରୀ ଚୋ ସନ୍ ହୁଇ କହିଛନ୍ତି। ଏନେଇ ମସ୍କୋରେ ଚୋ ସନ୍ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭଙ୍କୁ କହିଛନ୍ତି। ସେ କହିଛନ୍ତି, ଆମର ପାରମ୍ପରିକ ଐତିହାସିକ ବନ୍ଧୁତ୍ୱ ଏକ ନୂତନ ସମୟରେ ପହଞ୍ଚିଛି। ସୈନ୍ୟ ସହଭାଗିତା ଦିଗରେ ଏହା ଜାରି ରହିବ। ବନ୍ଧୁତା ସ୍ଥାପନ ଦିଗରେ କିମ୍ ଜୋଙ୍ଗ ଉନ୍ ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ପଦକ୍ଷେପକୁ ଚୋ ସନ୍ ହୁଇ ପ୍ରଶଂସା କରିଛନ୍ତି। ପୁଟିନଙ୍କ ବିଜ୍ଞ ନେତୃତ୍ୱ ଯୋଗୁଁ ରୁଷ ସେନା ଏବଂ ଦେଶବାସୀ ଏକ ବଡ଼ ବିଜୟ ହାସଲ କରିବେ, ଏଥିରେ ପୋଙ୍ଗ୍ୟାଙ୍ଗର କୌଣସି ଦ୍ୱିମତ ନାହିଁ। ଆମେ ପ୍ରତିଶ୍ରୁତି ଦେଇଛୁ, ବିଜୟ ଲାଭ ନ କରିବା ଯାଏ ଆମେ ରୁଷ ପାଖରେ ଛିଡ଼ା ହେବୁ ବୋଲି ଉତ୍ତର କୋରିଆର ବୈଦେଶିକ ମନ୍ତ୍ରୀ କହିଛନ୍ତି। ସେପଟେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଲାଭ୍ରୋଭ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଗଭୀର ସମ୍ପର୍କ ରହିଛି। ଯେକୌଣସି ସୁରକ୍ଷା ସମ୍ବନ୍ଧୀୟ ସମସ୍ୟାର ମିଳିତ ଭାବରେ ଆମେ ସମାଧାନ କରିବୁ। ସେପଟେ ରୁଷ ସେନାରେ ଉତ୍ତର କୋରିଆର ପ୍ରାୟ 10,000 ସୈନିକ ସାମିଲ ହୋଇଛନ୍ତି ବୋଲି ଆମେରିକା ସମେତ ଦକ୍ଷିଣ କୋରିଆ ଏବଂ ନାଟୋ ଅଭିଯୋଗ ମଧ୍ୟ କରିଆସିଛି। ଏହା ଉପରେ ଶୁକ୍ରବାର ଦିନ କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି, ପୂର୍ବରୁ ଆମେ ଦେଇଥିବା ପ୍ରତିକ୍ରିୟାରେ ଅଧିକ କିଛି ଯୋଗ କରିବାର ଆବଶ୍ୟକତା ନାହିଁ। ଏହା ପୂର୍ବରୁ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଦାବି କରିଥିଲେ ଯେ ଉତ୍ତର କୋରିଆର 8000 ସୈନିକ କେବଳ କୃଷକ କ୍ଷେତ୍ରରେ ମୁତୟନ ହୋଇଛନ୍ତି। ଅନ୍ୟପଟେ ଫେବୃଆରୀ 2022ରେ ୟୁକ୍ରେନରେ ଯୁଦ୍ଧ ଆରମ୍ଭ କରିଥିବା ରୁଷ ଉତ୍ତର କୋରିଆ ସୈନିକଙ୍କ ଉପସ୍ଥିତି ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦେଇନଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।